ପୁଣି ଆଟାକ୍, ଛାରଖାର ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଏୟାର ଷ୍ଟ୍ରାଇକ୍ ପରେ ଆଉ ଗୋଟିଏ ବଡ଼ ଆଟାକ୍ କଲା ସେନା, ଛାରଖାର ହୋଇଗଲା ପାକିସ୍ତାନ। ଅପରେସନ ଆମର ଭାରତୀୟ ସଶସ୍ତ୍ର ବାହିନୀ ମଙ୍ଗଳବାର ରାତିରେ ଯେଉଁ ଅପରେସନ ସିନ୍ଦୁର ନାମକ ଏକ ବଡ଼ ସାମରିକ କାର୍ଯ୍ୟ ଆରମ୍ଭ କରି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ ଜମ୍ମୁ ଓ କାଶ୍ମୀର ପିଓକେ ରେ ଥିବା ନଅଟି ଆତଙ୍କବାଦୀ ଶିବିର ଉପରେ ବିମାନ ହମଲା କରିଛି। ଏହି ହମଲା ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲାର ପ୍ରତିଶୋଧ ସ୍ୱରୂପ, ଯେଉଁଥିରେ 25 ଜଣ ଭାରତୀୟ ଓ ଜଣେ ନେପାଳୀ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଏହି ଆକ୍ରମଣ ରାତି 1ଟା 44ରୁ ଆରମ୍ଭ ହୋଇ ପ୍ରାୟ 25 ମିନିଟ୍ ଚାଲିଥିଲା। ମୁଜାଫରାବାଦ, କୋଟଲି, ବାହାଲପୁର, ମୁରିଦକେ, ସିଆଲକୋଟ, ରାୱଲାକୋଟ, ଚକରି, ଭିମ୍ବେର ଓ ନିମ୍ବଲ ଉପତ୍ୟକା ଆଦି ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଲକ୍ଷ୍ୟ କରାଯାଇଥିଲା। ଏହି ଶିବିରଗୁଡ଼ିକ ଜୈଶ ଅହମ୍ମଦ, ଜେଏଲ୍ଏମ୍, ଲସ୍କର ତୈବା, ଏଲ୍ଟି ଓ ହିଜବୁଲ ମୁଜାହିଦ୍ଦିନ ପରି ନିଷିଦ୍ଧ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ। ସୂଚନା ଅନୁସାରେ ନୀଲମ ଝେଲମ ଡ୍ୟାମ୍ ନିକଟରେ ଥିବା ଏକ ଆତଙ୍କବାଦୀ ଶିବିରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା, ଯାହା ଜୈଶ ଏ ମହମ୍ମଦର ଏକ ପ୍ରମୁଖ କେନ୍ଦ୍ର ମଧ୍ୟ ଥିଲା। ସୂଚନା ଅନୁସାରେ ଏହି ଆକ୍ରମଣରେ 70ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ 60ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ବାହାୱଲପୁରଠାରେ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଆଜହରଙ୍କର ପରିବାରର 10 ଜଣ ସଦସ୍ୟ ଏବଂ ଚାରି ଜଣ ଘନିଷ୍ଠ ସହଯୋଗୀ ନିହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ତ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ କରି ଆତଙ୍କବାଦୀଙ୍କୁ ନିହତ କରିବା ପରେ ଭାରତୀୟ ସେନା ପଡ଼ୋଶୀ ଦେଶକୁ ଏକ ଝଟକା ଦେଇଛି। ତ ପାକିସ୍ତାନର କହିବା ଅନୁଯାୟୀ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତୀୟ ବାୟୁସେନାର କର୍ମଚାରୀମାନେ ମଧ୍ୟ ଏହାର ଜଳଭଣ୍ଡାରକୁ ନଷ୍ଟ କରିଦେଇଛନ୍ତି। ଆସୋସିଏଟ୍ ପ୍ରେସ୍ ଅନୁଯାୟୀ ପାକିସ୍ତାନର ନଅଟି ସ୍ଥାନରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତୀୟ ସେନାର ସୈନିକମାନେ ନୀଲମ ନଦୀର ନୌସରୀ ଡ୍ୟାମ୍ ଉପରେ ବୋମା ପକାଇଥିଲେ। ବୋମା ବିସ୍ଫୋରଣ ଯୋଗୁଁ ବନ୍ଧ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କହି ରଖୁଛୁ କି ନୌସରୀ ଡ୍ୟାମ୍ରୁ ବିଦ୍ୟୁତ ଉତ୍ପାଦନ କରାଯାଏ। ପାକିସ୍ତାନ ସେନା କହିଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପ୍ରାୟ 2ଟା ସମୟରେ ନୌସରୀ ଡ୍ୟାମ୍ ଉପରେ ଏକ ବୋମା ପକାଇଥିଲା, ଯାହା ଯୋଗୁଁ ଡ୍ୟାମ୍ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ପାକିସ୍ତାନ ଏହାକୁ ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ମଧ୍ୟ କହିଛି। ସେହିପରି ଭାରତ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ନୀଲମ ଉପତ୍ୟକା ଭାରତୀୟ ସୀମାଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଏହା ପାକିସ୍ତାନ ଅଧିକୃତ କାଶ୍ମୀରର ଏକ ଅଂଶ। ପହଲଗାମ ଆକ୍ରମଣ ପରେ ପାକିସ୍ତାନର ନୀଲମ ଉପତ୍ୟକା ଅଞ୍ଚଳ ସବୁଠାରୁ ପ୍ରଭାବିତ ଅଞ୍ଚଳ। ପାକିସ୍ତାନ ଏହି ଆକ୍ରମଣକୁ ଯୁଦ୍ଧର କାର୍ଯ୍ୟ ବୋଲି ନିନ୍ଦା କରି ପ୍ରତିଶୋଧ ନେବାକୁ ଧମକ ମଧ୍ୟ ଦେଇଛି। ପାକିସ୍ତାନର ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଦାବି କରିଛନ୍ତି ଯେ ଏହି ହମଲାରେ ଆଠ ଜଣ ନିହତ ଓ 35 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ଅଭିଯୋଗ କରିଛି ଯେ ଭାରତ ନାଗରିକ ଅଞ୍ଚଳକୁ ଟାର୍ଗେଟ କରିଛି, କିନ୍ତୁ ଭାରତ ଏହାକୁ ଖଣ୍ଡନ କରି କେବଳ ଆତଙ୍କବାଦୀ ଶିବିରଗୁଡ଼ିକୁ ଲକ୍ଷ୍ୟ କରାଯାଇଥିବା ଦାବି କରିଛି। ହମଲା ପରେ ପାକିସ୍ତାନ ନିୟନ୍ତ୍ରଣ ରେଖା, ଯେଉଁଟା କହନ୍ତି ଏଲ୍ଓସି, ନିକଟରେ ଗୁଳିଚାଳନା କରିଛି, ଯେଉଁଥିରେ ଜାମ୍ମୁ ଓ କାଶ୍ମୀରରେ ତିନି ଜଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଲାହୋର ଏୟାରପୋର୍ଟରେ 48 ଘଣ୍ଟା ପାଇଁ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ପାକିସ୍ତାନର କିଛି ଦାବି ଯେପରି ଭାରତୀୟ ଯୁଦ୍ଧ ବିମାନ ଖସାଇବା କିମ୍ବା ନୀଲମ ଝେଲମ ଡ୍ୟାମରେ କ୍ଷତି ଯାଞ୍ଚ ହୋଇନାହିଁ ଏବଂ ଏହାପରେ ଖବରରେ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇନଥାଏ। ଏ ଥିଲା ବର୍ତ୍ତମାନର ମୁଖ୍ୟ ଖବର। ତ ପୁଣି ଆଗକୁ କ'ଣ ରହୁଛି ଆମର ଭାରତ ପାକିସ୍ତାନର ଖବର, ଏ ନେଇ ଆସିବ ଆମ ଏଇ ଚ୍ୟାନେଲ। ଯଦି ନୂଆ ହେଇ ଚ୍ୟାନେଲକୁ ଆସିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେସନ୍ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ଯଦି ଭଲ ଲାଗିଥାଏ, ସାଙ୍ଗସାଥି ମଧ୍ୟ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍, ଜୟ ଭାରତ ମାତା କି।